ଭାଗବତ ସପ୍ତମ ସ୍କନ୍ଧ ଦଶମ ଅଧ୍ୟାୟର ଚତୁର୍ଥ ଭାଗ। ଯୁଧିଷ୍ଠିର ଉବାଚ। ବୋଲେ ନାରଦ ମୁଖ ଚାହିଁ, ଭୋ ମୁନି ମୋତେ କର ତ୍ରାହି। କହ ଯେ ବଣ କାଳେ ହରି ଦେବଙ୍କ ଶଙ୍କା ଦୂର କରି, ଅସୁର ବଳ କଲେ ନାଶ, ଯେ ହରି ଜଗତେ ବିଶ୍ୱାସ। ଏମନ୍ତ ଧର୍ମସୁତ ବାଣୀ ଶୁଣି କହନ୍ତି ବ୍ରହ୍ମମୁନି। ପୂର୍ବେ ଯେ ଦେବାସୁର ରଣେ ଯୁଦ୍ଧେ ଜିଣିଲେ ଦେବଗଣେ, ଅସୁରେ ପଳାଇ ବିଷାଦେ ମୟ ଦୟତ ବେନିପାଦେ। କାତରେ ପଶିଲେ ଶରଣ ଭୋମ, କାତରେ ପଶିଲେ ଶରଣ ଭୟେ ସକଳ ଦୈତ୍ୟଗଣ। ମୟ ଦୟତ ତାହା ଚାହିଁ ଅସୁର ଗଣେ ଦୟା ବହି। ବିମାନ କଲା ତିନି ପୁର ଭିତରେ ଘୋର ଅନ୍ଧକାର, କାଞ୍ଚନ ରୌପ୍ୟ ଲୋହମୟେ ଦେଖି ତ୍ରିଦଶ କଲେ ଭୟେ। ରଖି ନ ପାରି ତାକୁ ଭଲେ ପଡ଼ିଲା ଅପମୃତ୍ୟୁ ତୁଲେ। ବିତର୍କ ଲୌହ ପରିଚ୍ଛଦ ପୂରିତ ଅଶେଷ ଆୟୁଧ, ସେ ରଥେ ବସି ଦୈତ୍ୟଗଣେ ଦେବଙ୍କୁ ଆବରିଲେ ରଣେ। ତିନି ଭୁବନେ ଲୋକ ଶିରୀ ନାଶନ୍ତି ବୈରୀ ସୁମରି। ଆକୁଳେ ତ୍ରିଭୁବନେ ଲୋକେ ବିଷ୍ଣୁ ଭଜିଲେ ଅତିରେକେ। ସଙ୍କଟୁ ରଖ ନାରାୟଣ, ତୋ ପାଦେ ପଶିଲୁ ଶରଣ। ଭୁବନେ ରହି ନ ପାରିଲୁ, ଅସୁର ଭୟେ ପଳାଇଲୁ। ତ୍ରିପୁରେ ଥାଇ ଦୃଷ୍ଟି ମାତ୍ରେ ଲୋକେ ନାଶିଲେ ଶସ୍ତ୍ରାଘାତେ। ଶୁଣି ଈଶ୍ୱର ତୋଷ ମନେ ବୋଲନ୍ତି ମଧୁର ବଚନେ, ଭୟ ନ କର ତୁମ୍ଭେ କେହି, ଅସୁର ସଂହାରିବି ମୁହିଁ। ଏମନ୍ତେ କହି ତ୍ରିଲୋଚନ ହସ୍ତେ ଘେନିଲେ ଶରାସନ। ସରସ ମୁହଁ ରବି ଯେହ୍ନେ ଧରି ବିନ୍ଧିଲେ କୋପ ମନେ। ରୁଦ୍ର ନାରାଚ ତେଜମୟେ ପଡ଼ିଲା ଅସୁରଙ୍କ ଦେହେ। କର ହୃଦୟ ଶିର ଛିଡ଼ି ପଡ଼ିଲେ ଭୂମି ପଥ ମାଡ଼ି। ଜୀବନ୍ତେ ପଡ଼ିଲେ ଥକାଏ ଘୋର ପ୍ରଚଣ୍ଡ ମହାଭୟେ। ମୟ ଦୈତ୍ୟ ଦେଖି ତାହା ଅସୁର ବଳେ କରି ମାୟା। ମିଳିଲା ସୁରଙ୍କ ସମୀପେ ପ୍ରହାର କଲା ଶର କୋପେ। ଅମୃତ ରସ ଜଳ ସଙ୍ଗେ ଲାଗିଲା ଅସୁରଙ୍କ ଅଙ୍ଗେ। ବଜ୍ରର ପ୍ରାୟ ଦେହ ଧରି ଉଠିଲେ ଘୋର ନାଦ କରି। ଅସୁରେ ଉଠି ଧାତିକାରେ ଯୁଝିଲେ ଦେବଙ୍କ ସଙ୍ଗରେ। ଯୁଝନ୍ତି ନାନା ଶସ୍ତ୍ର ଧରି ଶବଦେ କମ୍ପେ ବସୁନ୍ଧରୀ। ଭୟେ ପଳାନ୍ତି ଦେବଗଣ, ଡାକନ୍ତି ରଖ ନାରାୟଣ। ଦେଖି ଶଙ୍କର ମନ ଦୁଃଖେ ଭଗ୍ନ ସଂକଳ୍ପ ଅତିରେକେ। ବିମୁଖ ଦେଖିଣ ଶଙ୍କର ଉପାୟ କଲେ ଚକ୍ରଧର।
ବ୍ରହ୍ମାଙ୍କୁ ବତ୍ସା ରୂପ କରି କୃଷ୍ଣ ସୁରଭି ରୂପ ଧରି ବଦନ ରସ କୂପେ ଭରି ନିଶେଷ ପାନ କଲେ ହରି। ଯେତେ ଅସୁର ବଳି ଥିଲେ କେହି ନିରୋଧି ନ ପାରିଲେ। ଚାହିଁ ଅସୁରଙ୍କ ବଦନ ବୋଲନ୍ତି ପ୍ରଭୁ ତ୍ରିଲୋଚନ। ଦେବ ଅସୁର କିବା ନର କର୍ମକୁ ନୁହନ୍ତି ଈଶ୍ୱର। ଯେ ନିଜ ନିତ୍ୟ କର୍ମ କରେ ସେ କର୍ମ ଅତି ବଳିଆରେ। ସେ ନିଶ୍ଚୟ ଲୋଭକୁ ନ କରେ କିବା ନିବାରି ତାକୁ ପାରେ। ତତ୍କ୍ଷଣେ ପ୍ରଭୁ ନର ହରି ରୁଦ୍ର ଶରୀରେ ତେଜ ଭରି। ସେ ବିଷ୍ଣୁ ଶକ୍ତି ବଳେ ବଳ ତେଜ ବିରାଜେ ଅନର୍ଗଳ। ବୈରାଗ୍ୟ ଜ୍ଞାନ ଧର୍ମ ରିଧି ତପ ପ୍ରକ୍ରିୟା ବିଦ୍ୟା ସିଦ୍ଧି। ଏ ସପ୍ତ ଗୁଣ ସପ୍ତ ତେଜ ରଥ ସାରଥି ମହାଧ୍ୱଜ। କୋପ କୋଦଣ୍ଡ ଧନୁ ତୃଣ ଶର ରୁଦ୍ରଙ୍କୁ ଦେଲେ ଦାମୋଦର। ଏ ଆଦି ନାନା ଶସ୍ତ୍ର ଯେତେ ରୁଦ୍ରଙ୍କୁ ଦେଲେ ଦେବନାଥେ। ମର୍ମ ବିଘାତି ବ୍ରହ୍ମଶର କରେ ଧଇଲେ ଧନୁ ଶର। ମଧ୍ୟାହ୍ନ ସମୟ ଶଙ୍କର ରଥେ ଉଠିଲେ କୋପ ଭର। ଅନଳ ବାଣ ସର୍ବବିଧି ସର୍ବ ଅସୁର ବଳ ରୁଦ୍ଧି। ତ୍ରିପୁର କଲେ ସେ ଦହନ ହରଷ ଦେବଙ୍କର ମନ। ବିମାନ ଶତ ଶତ ଶୂନ୍ୟେ ଦୁନ୍ଦୁଭି ବାଦ୍ୟ ନାଦ ଘନେ। ପିତୃଦେବତା ସିଦ୍ଧ ଗଣେ ପୁଷ୍ପ ବରସେ ତତକ୍ଷଣେ। କୁସୁମ ବୃଷ୍ଟି ରୁଦ୍ର ଶିରେ ଜୟ ଶବଦ ନିରନ୍ତରେ। ଆନନ୍ଦ ମନେ ଶୁଭ କ୍ଷଣେ ନୃତ୍ୟନ୍ତି ଅପସରା ଗଣେ। ଏହି ପ୍ରକାରେ ତିନି ପୁର ଦହନ କଲେ ଦେବ ନର। ବ୍ରହ୍ମାଦି ଦେବେ କଲେ ଶ୍ରୁତି ସ୍ୱଗୃହ କଲେ ଉମାପତି। ଏହି ପ୍ରକାରେ ନର ହରି ମାୟା ମନୁଷ୍ୟ ରୂପ ଧରି। ମୁନି ବର୍ଣ୍ଣିତ ତାହା ଗୀତେ ଯେ କର୍ମ କଲେ ଏ ଜଗତେ। ଲୋକ ପବିତ୍ର ତା ମହିମା ଏଣୁ କି କହେ ଗୁଣ ସୀମା। ବୋଲଇ ବିପ୍ର ଜଗନ୍ନାଥ ଗୀତ ପ୍ରବନ୍ଧେ ଭାଗବତ ସପ୍ତମ ସ୍କନ୍ଧେ ଏହା ଶୁଣି ମାୟା ସଂସାରୁ ତର ପ୍ରାଣୀ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ବୈଶାସିକଂ ସପ୍ତମ ସ୍କନ୍ଧେ ନୃସିଂହ ପ୍ରସନ୍ନେ ପ୍ରହ୍ଲାଦ ବରଲାଭେ ନାମ ଦଶମ ଅଧ୍ୟାୟ।